କୁହାଯାଏ ସମୟର ଚକ ଏମିତି ବୁଲେ, ଆଜି ଯିଏ ଆପଣଙ୍କ ଉପରେ ହସୁଛି କାଲି ଆପଣଙ୍କ ଆଗରେ ତାକୁ ନଇଁବାକୁ ମଧ୍ୟ ପଡ଼ିଥାଏ। ହିନ୍ଦୀରେ ଗୋଟେ शायरी ଅଛି, ସେ शायरी ହେଉଛି हर किसी का वक्त आता है, बस सब्र रखना पड़ता है, आज जो हंस रहा है तुम पे कल उसको आपके सामने झुकना भी पड़ता है। ତ ଏଭଳି ମୁଁ କହିବାର କାରଣ କ'ଣ? ବର୍ତ୍ତମାନ ସମୟରେ ରାଜ୍ୟ ରାଜନୀତିରେ କିଛି ଏଭଳି ରୋଚକ ଚିତ୍ର ସାମ୍ନାକୁ ଆସିଛି। ଅତୀତ ଇତିହାସର କିଛି ପ୍ରତିଶୋଧ ବର୍ତ୍ତମାନ ରାଜ୍ୟ ରାଜନୀତିରେ ଆଗକୁ ନିଆଯାଉଥିବାର ଚିତ୍ର ଦେଖିବାକୁ ମିଳିପାରେ ବୋଲି କୁହାଯାଉଛି। ଆପଣଙ୍କୁ ମୁଁ ପ୍ରଥମେ ଚିତ୍ର ଦେଖେଇବି। ଆପଣ ମୋ ପଛରେ ଯେଉଁ ଚିତ୍ର ଦେଖୁଛନ୍ତି ସେଥିରୁ ଆପଣ ଟିକେ ଅନୁମାନ କରିସାରିବେଣି ମୁଁ କାହା କଥା କହୁଛି ଏବଂ କ'ଣ ପାଇଁ କହୁଛି। ଯେଉଁମାନେ ଓଡ଼ିଶା ରାଜନୀତି ସହିତ ଅତୀତରୁ ଭଲ ଭାବରେ ପରିଚିତ, ଯେଉଁମାନେ ଓଡ଼ିଶାର ରାଜନୀତିକୁ ଅତି ନିକଟରୁ ଦେଖି ଆସିଛନ୍ତି ବା ଦଶନ୍ଧି ଦଶନ୍ଧି ଧରି ଦେଖି ଆସିଛନ୍ତି, ସେମାନେ ବିଜେଡ଼ିର ଅନ୍ତର୍କନ୍ଦଳ, ବିଜେଡ଼ିର ରାଜନୀତିକୁ ଭଲ ଭାବରେ ଜାଣିଥିବେ। ଆପଣ ଯେଉଁ ତିନି ଚେହେରା ଦେଖୁଛନ୍ତି ସେ ତିନି ଚେହେରାଙ୍କୁ ଆପଣ ଭଲ ଭାବରେ ପରିଚିତ ଥିବେ, ସେମାନଙ୍କ ସହ ଆପଣ ଭଲ ଭାବରେ ତାଙ୍କୁ ଜାଣିଥିବେ। ଓଡ଼ିଶାର ଜନପ୍ରିୟ ନେତା ନବୀନ ପଟ୍ଟନାୟକ ଦୀର୍ଘ 24 ବର୍ଷ ଧରି ଓଡ଼ିଶା ରାଜନୀତିର ଜଣେ ପ୍ରତିଭାବାନ ଏବଂ ଲୋକପ୍ରିୟ ନେତା ଭାବରେ ପରିଚିତ ନବୀନ ପଟ୍ଟନାୟକଙ୍କୁ ଆପଣ ଦେଖୁଛନ୍ତି ଏବଂ ତାଙ୍କ ପାର୍ଶ୍ୱରେ ଆପଣ ଯେଉଁ ଦୁଇ ପ୍ରଭାବଶାଳୀ ନେତାଙ୍କୁ ଦେଖୁଛନ୍ତି, ଜଣଙ୍କୁ ଆପଣ ଜାଣିଥିବେ ବିଜୟ ମହାପାତ୍ର ଏବଂ ଅନ୍ୟ ଜଣେ ହେଉଛନ୍ତି ଦିଲ୍ଲୀପ ରାୟ। ଏମାନଙ୍କ ଫଟୋକୁ ଏକାଠି ରଖି ମୁଁ ଆପଣଙ୍କୁ କ'ଣ ଦର୍ଶାଇବା ପାଇଁ ଚାହୁଁଛି ବା କ'ଣ ଦେଖାଇବା ପାଇଁ ଚାହୁଁଛି। ଇଏ ଚିତ୍ର ଆପଣ ଦେଖିଲେ ଏବଂ ୟା ପରେ ମୁଁ ଆପଣଙ୍କୁ ଆଉ ଗୋଟିଏ ଚିତ୍ର ଦେଖେଇବି। ଆପଣ ବର୍ତ୍ତମାନ ସମୟରେ ଇଏ ଯେଉଁ ଚିତ୍ରଟି ଦେଖୁଛନ୍ତି, ଏଠି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଠିଆ ହେଇଛନ୍ତି ଏବଂ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଦୁଇ ପାର୍ଶ୍ୱରେ ଦୁଇ ରାଜ୍ୟସଭା ପ୍ରାର୍ଥୀଙ୍କୁ ଆପଣ ଦେଖିବାକୁ ପାଉଛନ୍ତି, ଯାହାଙ୍କର ନାଁ ବିଜେଡି ଘୋଷଣା କରିଛି। ପ୍ରଥମ ଜଣକ ହେଉଛନ୍ତି ସଂତୃପ୍ତ ମିଶ୍ର ଏବଂ ଦ୍ୱିତୀୟ ଜଣକ ହେଉଛନ୍ତି ଡକ୍ଟର ଦତ୍ତେଶ୍ୱର ହୋତା। ଇଏ ଦୁଇ ଚିତ୍ର ମୁଁ ଆପଣଙ୍କୁ ବର୍ତ୍ତମାନ ସମୟରେ ଦେଖେଇଲି। ଏବେ ଏଇ ଦୁଇ ଚିତ୍ର ଭିତରେ ସାମଞ୍ଜସ୍ୟ କ'ଣ, ଆପଣଙ୍କୁ ମୁଁ ପ୍ରତିଶୋଧର ରାଜନୀତି କଥା କାହିଁକି କହିବା ପାଇଁ ଚାହୁଁଛି, ମୁଁ ଆପଣଙ୍କୁ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ବୁଝେଇବି। ଇଏ ଯେଉଁ ଚିତ୍ରଟି ଆପଣ ଦେଖୁଛନ୍ତି, ଇଏ ଚିତ୍ରରେ ନବୀନ ପଟ୍ଟନାୟକ ରହିଛନ୍ତି, ଦିଲ୍ଲୀପ ରାୟ ରହିଛନ୍ତି ଏବଂ ବିଜୟ ମହାପାତ୍ର ରହିଛନ୍ତି। ଅତୀତ ଇତିହାସ କହୁଛି ଦିଲ୍ଲୀପ ରାୟ ଏବଂ ବିଜୟ ମହାପାତ୍ର ଉଭୟଙ୍କର ଚେଷ୍ଟାରେ ଏବଂ ତାଙ୍କର ଯେଉଁ ରହିଥିଲା ଚେଷ୍ଟା ନବୀନଙ୍କୁ ରାଜନୀତିକୁ ଆଣିବା ପାଇଁ, ସେଇ କାରଣ ପାଇଁ ନବୀନ ବିଜେଡ଼ିର ମଙ୍ଗ ଧରିଥିଲେ। ବିଜେଡ଼ିର ସଭାପତି ଭାବରେ ଏକ ଆଞ୍ଚଳିକ ଦଳର ଦାୟିତ୍ୱ ନେଇଥିଲେ ନବୀନ ପଟ୍ଟନାୟକ। କିନ୍ତୁ ପରବର୍ତ୍ତୀ ସମୟରେ କିଛି ଏଭଳି ଘଟଣା ଘଟିଥିଲା ଯେଉଁ କାରଣରୁ ଯିଏ ନବୀନଙ୍କୁ ରାଜନୀତିକୁ ଆଣିଥିଲେ, ରାଜନୀତି ମଇଦାନରେ ନବୀନଙ୍କୁ ପରିଚିତ କରାଇଥିଲେ, ଲୋକଙ୍କର ଜନପ୍ରିୟ ନେତା କରାଇବାରେ ନବୀନଙ୍କୁ ପ୍ରଥମ ରାଜନୀତିର ପାଠ ଶିଖାଇଥିଲେ ଯେଉଁ ଦୁଇ ନେତା, ସେଇ ଦୁଇ ନେତାଙ୍କୁ ଦଳରୁ କାଢ଼ି ଦେଇଥିଲେ ନବୀନ। ଏବଂ ପରବର୍ତ୍ତୀ ସମୟରେ ଏ କାହାଣୀ ମଧ୍ୟ ମୁଁ ଆପଣଙ୍କୁ କହିବି, କେମିତି କାଢ଼ିଥିଲେ, କାହିଁକି କାଢ଼ିଥିଲେ, ଏ କାଢ଼ିବାର କାରଣ କ'ଣ ରହିଥିଲା ଏବଂ ଏସବୁ ବିଷୟରେ ମୁଁ ଆପଣଙ୍କୁ ଗୋଟିଏ ପରେ ଗୋଟିଏ ବର୍ଣ୍ଣନା କରିବି। ପ୍ରଥମେ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ବା ଯେଉଁ ବହିଟିର କିଛି ଅଧ୍ୟାୟ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି, ଇଏ ହେଉଛି ଓଡ଼ିଶା ରାଜନୀତି, ଯାହା ବସନ୍ତ ଦାସଙ୍କ ଦ୍ୱାରା ଲେଖାଯାଇଛି। ସେଥିରେ ସଂକ୍ଷିପ୍ତ ଭାବରେ ସେ ଲେଖିଛନ୍ତି ବା ବିସ୍ତୃତ ଭାବରେ ସେ ବର୍ଣ୍ଣନା କରିଛନ୍ତି କି କେଉଁଭଳି ଭାବରେ ବିଜୟ ମହାପାତ୍ରଙ୍କ ବିରୋଧରେ ଗୋଟିଏ ବଡ଼ ଷଡ଼ଯନ୍ତ୍ର କରାଯାଇଥିଲା। ବିଜୟ ମହାପାତ୍ରଙ୍କୁ ରାଜନୀତି ପ୍ରଚ୍ଛଦ ପଟରୁ ହିଁ ସମ୍ପୂର୍ଣ୍ଣ ଭାବରେ ହଟେଇ ଦେବା ପାଇଁ ଗୋଟିଏ ବଡ଼ ରାଜନୀତି ହେଇଥିଲା ବୋଲି ସେତେବେଳେ ଚର୍ଚ୍ଚା ହେଉଥିଲା। ଆପଣ ଦେଖୁଛନ୍ତି ଏ ଚିତ୍ର, ଯେଉଁଠି ଯେଉଁ ବହିଟିର ମୁଁ କିଛି ଅଂଶକୁ ଆଣିକି ଆପଣଙ୍କ ଆଗରେ ଦେଖାଇବା ପାଇଁ ବର୍ତ୍ତମାନ ସମୟରେ ଚେଷ୍ଟା କରିଛି। ବିଜେଡି କ୍ଷମତାକୁ ଆସିବାର ଅଳ୍ପ ଦିନ ଭିତରେ ହିଁ ଆରମ୍ଭ ହୋଇଯାଇଥିଲା ବିଜେଡି ଭିତରେ ଅନ୍ତର୍କନ୍ଦଳ, ଅର୍ଥାତ୍ କ୍ଷମତାକୁ କେନ୍ଦ୍ର କରି ଅନ୍ତର୍କନ୍ଦଳ ଆରମ୍ଭ ହୋଇଥିଲା ବିଜେଡି ଭିତରେ। ଅର୍ଥାତ୍ କ୍ଷମତାର କିଏ ରହିବ, କିଏ କ୍ଷମତାର କେନ୍ଦ୍ରବିନ୍ଦୁ ହେବ, ଦୁଇଟି କ୍ଷମତାର କେନ୍ଦ୍ରବିନ୍ଦୁ ସେ ସମୟରେ ବିଜେଡିରେ ସୃଷ୍ଟି ହୋଇଥିଲା। ପ୍ରଥମ ହେଉଛନ୍ତି ଦଳର ସଭାପତି ନବୀନ ପଟ୍ଟନାୟକ ବା ବିଜୁ ବାବୁଙ୍କର ଉତ୍ତରାଧିକାରୀ ଭାବରେ ଯିଏ ଆଞ୍ଚଳିକ ବିଜୁ ଜନତା ଦଳକୁ ସମ୍ଭାଳିଥିଲେ ନବୀନ ପଟ୍ଟନାୟକ, ଏବଂ ଦ୍ୱିତୀୟ କେନ୍ଦ୍ର ଯିଏ ପ୍ରଚ୍ଛଦ ପଟରେ ରହି ସମ୍ପୂର୍ଣ୍ଣ ଭାବରେ ବିଜେଡିର ମଙ୍ଗକୁ ଧରିଥିଲେ ସେ ହେଉଛନ୍ତି ବିଜୟ ମହାପାତ୍ର। ଏବଂ ବିଜୟ ମହାପାତ୍ର ଏବଂ ନବୀନ ପଟ୍ଟନାୟକଙ୍କ ଭିତରେ କେଉଁଠୁ ଅନ୍ତର୍କନ୍ଦଳ ଆରମ୍ଭ ହୋଇଥିଲା ତାର କିଛି ଝଲକ ବର୍ତ୍ତମାନ ସମୟରେ ଆପଣଙ୍କୁ ମୁଁ ଦେଖାଇବା ପାଇଁ ଚାହିଁବି ବା ସେ କାହାଣୀ ଆପଣଙ୍କୁ କହିବା ପାଇଁ ଚାହିଁବି। 1998 ମସିହାରେ ଓଡ଼ିଶା ରାଜ୍ୟସଭା ପାଇଁ ତିନୋଟି ଆସନ ଖାଲି ପଡ଼ିଥିଲା ଏବଂ ଏଇ ତିନୋଟି ଆସନ ପାଇଁ ନବୀନ ପଟ୍ଟନାୟକ ସେତେବେଳେ କ'ଣ କରିଥିଲେ, ସିଂଦେଓଙ୍କୁ ବିଜେଡ଼ିର ପ୍ରାର୍ଥୀ କରିଥିଲେ। ଯେହେତୁ ସିଂଦେଓ ତାଙ୍କର ପୂର୍ବତନ ସାଙ୍ଗ ରହିଥିଲେ, ସ୍କୁଲ ବେଳର ବନ୍ଧୁ ରହିଥିଲେ, ତେଣୁ ରାଜେନ୍ଦ୍ର ନାରାୟଣ ସିଂଦେଓଙ୍କର ଯିଏ କନିଷ୍ଠ ପୁତ୍ର ରହିଥିଲେ ଅନଙ୍ଗ ଉଦୟ ସିଂଦେଓ, ତାଙ୍କୁ ସେତେବେଳେ ରାଜ୍ୟସଭା ପାଇଁ ପ୍ରାର୍ଥୀ କରିଥିଲେ। ଏବଂ ଏ ପ୍ରାର୍ଥୀ କରିବା ବେଳେ ସେ କୌଣସି ବ୍ୟକ୍ତି ବିଶେଷ ଯିଏ ଦଳକୁ ସମ୍ଭାଳିଥିଲେ ବା ତାଙ୍କ ସହିତ ରହିଥିଲେ ସେମାନଙ୍କର ପ୍ରତିକ୍ରିୟା ନେଇନଥିଲେ ବା ସେମାନଙ୍କଠୁ କୌଣସି ମତାମତ ନେଇନଥିଲେ, ଯେଉଁ କାରଣ ପରଠୁ ଦଳ ଭିତରେ ଗୋଟିଏ ଅନ୍ତର୍କନ୍ଦଳ ଦେଖିବାକୁ ମିଳିଥିଲା। ଯଦିଓ ସିଂଦେଓଙ୍କ ପାଖରେ ଯଥେଷ୍ଟ ପରିମାଣର ସଂଖ୍ୟା ରହିଥିଲା ଜିତିବା ପାଇଁ, କିନ୍ତୁ ତା ପରବର୍ତ୍ତୀ ସମୟରେ ବି ଯିଏ କଂଗ୍ରେସର ପ୍ରାର୍ଥୀ ରହିଥିଲେ, କଂଗ୍ରେସର ପ୍ରାର୍ଥୀ ବିଜୟ ଲାଭ କରିଥିଲେ ସେହି ରାଜ୍ୟସଭା ନିର୍ବାଚନରେ। ଯାହା ପରଠୁ ନବୀନଙ୍କ ମନରେ ଇଏ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା କି ବିଜୟ ମହାପାତ୍ର ଜାଣିଶୁଣି ବୋଧହୁଏ ସିଂଦେଓଙ୍କୁ ପରାସ୍ତ କରିବାର ଗୋଟିଏ ବଡ଼ କାରଣ ପାଲଟି ପାରନ୍ତି। ତେଣୁ ଧୀରେ ଧୀରେ ତା ପରବର୍ତ୍ତୀ ସମୟରେ 1998 ମସିହାରେ ପ୍ରଥମ ଥର ପାଇଁ ସସ୍ପେଣ୍ଡ କରାଯାଇଥିଲା ଦଳରୁ ବିଜୟ ମହାପାତ୍ରଙ୍କୁ ଏବଂ ତା ସହିତ ତାଙ୍କର ଅନୁଗାମୀ ଥିବା ବା ତାଙ୍କ ସହିତ ରହିଥିବା ବରିଷ୍ଠ ନେତାମାନଙ୍କୁ ମଧ୍ୟ ଦଳରୁ ସସ୍ପେଣ୍ଡ କରାଯାଇଥିଲା। ବିଷ୍ଣୁ ଦାସଙ୍କ କଥା କୁହନ୍ତୁ, କଳ୍ପତରୁ ଦାସଙ୍କ କଥା କୁହନ୍ତୁ, ସୂର୍ଯ୍ୟନାରାୟଣ ପାତ୍ରଙ୍କ କଥା କୁହନ୍ତୁ, ବିଜୟଶ୍ରୀଙ୍କ କଥା କୁହନ୍ତୁ, ଏ ସମସ୍ତଙ୍କୁ ସେହି ସମୟରେ ଦଳରୁ ବହିଷ୍କାର କରାଯାଇଥିଲା। ଏବଂ ଦଳରୁ ବହିଷ୍କାର କରାଯିବା ପରେ ଦଳ ଭିତରେ ଅନେକ କନ୍ଦଳ, ଅନେକ ବିଭ୍ରାଟ ସୃଷ୍ଟି ହୋଇଥିଲା, ଯେଉଁ କାରଣରୁ ପରବର୍ତ୍ତୀ ସମୟରେ ପୁଣି ଥରେ ସମର୍ଥକଙ୍କର ସହଯୋଗ କାରଣରୁ ଦଳକୁ ଫେରିଥିଲେ ବିଜୟ ମହାପାତ୍ର ଏବଂ ବିଜୟ ମହାପାତ୍ରଙ୍କର ଦବଦବା ଦଳ ଭିତରେ ବଢ଼ିବାକୁ ଆରମ୍ଭ କରିଥିଲା। ଏବଂ ସେହି ସମୟ ପରଠାରୁ ହିଁ ଯୋଜନା କରାଯାଇଥିଲା ବିଜୟ ମହାପାତ୍ରଙ୍କୁ ଦଳରୁ କେଉଁଭଳି ଭାବରେ କଢ଼ାଯାଇପାରିବ। କେବଳ ଦଳରୁ କଢ଼ାଯାଇପାରିବ ନାହିଁ, ବରଂ ସମ୍ପୂର୍ଣ୍ଣ ଭାବରେ ତାଙ୍କ ରାଜନୈତିକ କ୍ୟାରିୟରରେ ଗୋଟିଏ ପୂର୍ଣ୍ଣଚ୍ଛେଦ ପଡ଼ିପାରିବ। ଏବଂ ଏ ବିଷୟରେ କିଏ ଲେଖିଛନ୍ତି, ଆପଣଙ୍କୁ ଇଏ ଯେଉଁ ବହିଟିର ପୃଷ୍ଠା ମୁଁ ଦେଖାଇବା ପାଇଁ ଚାହୁଁଛି, ଇଏ ହେଉଛି ଓଡ଼ିଶା ରାଜନୀତି ଇତିହାସର କିଛିଟି ଅଭୁଲା ଅଧ୍ୟାୟ, ଯାହା ପ୍ରଦୋଷ ପଟ୍ଟନାୟକଙ୍କ ଦ୍ୱାରା ଲେଖାଯାଇଛି, ଯେଉଁଥିରେ ଲେଖାଯାଇଛି କି କେଉଁଭଳି ଭାବରେ ଧୀରେ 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 ଷଡ଼ଯନ୍ତ୍ର କରାଯାଇଥିଲା ବିଜୟ ମହାପାତ୍ରଙ୍କୁ ସମ୍ପୂର୍ଣ୍ଣ ଭାବରେ ରାଜନୈତିକ କ୍ୟାରିୟରକୁ ତାଙ୍କର ନଷ୍ଟ କରିବା ପାଇଁ। ଆପଣ ଇଏ ଚିତ୍ର ଦେଖୁଛନ୍ତି, 2000 ମସିହାରେ ଯେତେବେଳେ ଦଳର ଦାୟିତ୍ୱରେ ରହିଥିଲେ ବିଜୟ ମହାପାତ୍ର ଏବଂ ପରବର୍ତ୍ତୀ ସମୟରେ ନବୀନ ପଟ୍ଟନାୟକ ମଧ୍ୟ ସଭାପତି ଭାବରେ ଦଳରେ କାମ କରୁଥିଲେ, ସେତେବେଳେ କେଉଁଭଳି ଭାବରେ ଷଡ଼ଯନ୍ତ୍ର ରହିଥିଲା। ଆପଣ ଇଏ ଚିତ୍ରଟି ଦେଖୁଛନ୍ତି, ବିଧାନସଭା ନିର୍ବାଚନ ପାଇଁ ସେତେବେଳେ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ ରହିଥାଏ ଏବଂ ଏହି ଶେଷ ଦିନରେ ସେ ସମୟରେ ବିଜୟ ମହାପାତ୍ର କେନ୍ଦ୍ରାପଡ଼ାର ଯେଉଁ ପାଟକୁରା ଅଞ୍ଚଳ ରହିଛି ସେଠୁ ନିର୍ବାଚନ ପାଇଁ ପ୍ରାର୍ଥୀତ୍ୱ ପତ୍ର ଦାଖଲ କରିବାକୁ ଯାଇଛନ୍ତି ଏବଂ ଦାଖଲ ମଧ୍ୟ କରିସାରିଛନ୍ତି। କିନ୍ତୁ ତା ପରବର୍ତ୍ତୀ ସମୟରେ ତାଙ୍କର ପ୍ରାର୍ଥୀପତ୍ର ଦାଖଲର ଠିକ୍ ଶେଷ ଦିନରେ, ଶେଷ ମୁହୂର୍ତ୍ତରେ ସଭାପତି ନବୀନ ପଟ୍ଟନାୟକ ହଠାତ୍ ବିଜୟ ମହାପାତ୍ରଙ୍କୁ ଦଳରୁ ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗ ଆଣିବା ପରେ ନିଲମ୍ବନ କରିଦେଇଥିଲେ ଏବଂ ଏ ବିଷୟରେ ସେ ଜାଣିବା ପୂର୍ବରୁ ହିଁ ରିଟର୍ଣ୍ଣିଂ ଅଫିସର ଯିଏ ରହିଥିଲେ ସଭାପତିଙ୍କ ସହ ବିଧିବଦ୍ଧ ଭାବରେ ଆଲୋଚନା କରିବା ପରେ ନିଷ୍ପତ୍ତି ନେଇସାରିଥିଲେ ଏବଂ ସଙ୍ଗେ ସଙ୍ଗେ ଯିଏ ରହିଥିଲେ ଅତନୁ ସବ୍ୟସାଚୀ, ଅତନୁ ସବ୍ୟସାଚୀଙ୍କୁ ଦଳ ତରଫରୁ ପାଟକୁରା ପାଇଁ ପ୍ରାର୍ଥୀ କରାଯାଇଥିଲା। ଆପଣ ଦେଖନ୍ତୁ କେଉଁଭଳି ଭାବରେ ରାଜନୀତିର ଚିତ୍ର ସେ ଜାଗାରେ ବଦଳିଥାଏ। ପ୍ରଥମେ ଦଳରୁ ନିଲମ୍ବନ କରାଯାଇଥିଲା ବିଜୟ ମହାପାତ୍ରଙ୍କୁ ଏବଂ ଠିକ୍ ସେଇଦିନ ଯେଉଁଦିନ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ ରହିଥାଏ, ପାଟକୁରାରେ ପ୍ରାର୍ଥୀ ଭାବରେ ଅତନୁ ସବ୍ୟସାଚୀଙ୍କୁ ପ୍ରାର୍ଥୀତ୍ୱ ଦିଆଗଲା ବିଜେଡି ତରଫରୁ ଏବଂ ଏଭଳି ସମୟରେ ମଧ୍ୟ ପ୍ରାର୍ଥୀପତ୍ର ଦିଆଯାଇଥିଲା କି ସ୍ୱାଧୀନ ଭାବରେ ମଧ୍ୟ ବିଜୟ ମହାପାତ୍ର ନିର୍ବାଚନ ପାଇଁ ଲଢ଼ି ପାରିଲେ ନାହିଁ, ନିର୍ବାଚନରେ ଠିଆ ହୋଇପାରିଲେ ନାହିଁ। ତେଣୁ ଅତନୁ ସବ୍ୟସାଚୀ ହିଁ ବିଜେଡିର ପ୍ରାର୍ଥୀ ଭାବରେ ପାଟକୁରାରେ ନିର୍ବାଚନ ପାଇଁ ରହିଲେ। ଇଏ ହେଉଛି ଯେଉଁ ବହିରେ କଥାଟି ଲେଖାଯାଇଥିଲା ଆମେ କହୁଛୁ ଏବଂ ପରବର୍ତ୍ତୀ ସମୟରେ ସେଠୁ କଂଗ୍ରେସର ଯିଏ ଠିଆ ହେଇଥିଲେ ବା କଂଗ୍ରେସର ଯିଏ ନିର୍ବାଚନ ଲଢ଼ିଥିଲେ, ନିର୍ବାଚନ ଲଢ଼ିବା ପରେ ସିଏ ମଧ୍ୟ ସେଠୁ ବିଜୟ ହାସଲ କରିଥିଲେ। କିନ୍ତୁ ବିଜୟ ହାସଲ କରିବା ପରେ ବିଜୟ ମହାପାତ୍ରଙ୍କୁ ଯେଉଁ ପ୍ରତିଶ୍ରୁତି ସେ ଦେଇଥିଲେ ସେ ପ୍ରତିଶ୍ରୁତି ମଧ୍ୟ ସେ ରକ୍ଷା କରିନଥିଲେ ଏବଂ ବିଜେଡିର ସମର୍ଥନ ମଧ୍ୟ ପରବର୍ତ୍ତୀ ସମୟରେ ସେ ନେଇଥିଲେ। ତେଣୁ ଏଇଭଳି ଭାବରେ ବିଜୟ ମହାପାତ୍ରଙ୍କୁ ଠିକ୍ ପ୍ରାର୍ଥୀପତ୍ର ଦାଖଲ କରିବାର ଶେଷ ଦିନରେ ହିଁ ଯୋଜନାବଦ୍ଧ ଭାବରେ ଦଳରୁ ନିଲମ୍ବନ କରାଯାଇଥିଲା ଏବଂ କିଛି ସମାନ ଢଙ୍ଗରେ ଦିଲ୍ଲୀପ ରାୟଙ୍କ ସହିତ ମଧ୍ୟ ରାଜ୍ୟସଭା ନିର୍ବାଚନରେ ହୋଇଥିବା କଥା କୁହାଯାଉଛି। 2002 ମସିହାରେ ଯେତେବେଳେ ସ୍ୱାଧୀନ ଭାବେ ଦିଲ୍ଲୀପ ରାୟ ରାଜ୍ୟସଭା ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ, ସେତେବେଳେ ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ଦଳରୁ ନିଲମ୍ବନ କରାଯାଇଥିଲା। ତେବେ ବର୍ତ୍ତମାନ କ'ଣ ଘଟିଛି, ବର୍ତ୍ତମାନ ସମୟର ଚକରେ କ'ଣ ପରିବର୍ତ୍ତନ ଆସିଛି? ଆପଣ ମୋ ପଛରେ ଯେଉଁ ଚିତ୍ର ଦେଖୁଛନ୍ତି, ବର୍ତ୍ତମାନ ସମୟରେ ନବୀନ ପଟ୍ଟନାୟକଙ୍କର ଉଭୟ ପାର୍ଶ୍ୱରେ ବିଜେଡି ତରଫରୁ ଦିଆଯାଇଥିବା ଦୁଇ ରାଜ୍ୟସଭା ପ୍ରାର୍ଥୀ ରହିଛନ୍ତି, ଜଣେ ଡକ୍ଟର ଦତ୍ତେଶ୍ୱର ହୋତା ଏବଂ ଅନ୍ୟ ଜଣେ ରହିଛନ୍ତି ସଂତୃପ୍ତ ମିଶ୍ର। ସଂତୃପ୍ତ ମିଶ୍ରଙ୍କୁ ଦଳ ନିଜର କ୍ୟାଣ୍ଡିଡେଟ୍ ଭାବରେ ବା ସୁନିଶ୍ଚିତ କ୍ୟାଣ୍ଡିଡେଟ୍ ଭାବରେ ଆଗକୁ ଆଣିଥିଲା, ଯେଉଁଥିରେ ପାଖାପାଖି ଦଳ ପାଖରେ 48 ଭୋଟ ରହିଛି ଏବଂ 48 ଭୋଟ ଭିତରୁ 30 ଭୋଟ ସଂତୃପ୍ତ ମିଶ୍ରଙ୍କୁ ମିଳିପାରେ। କିନ୍ତୁ 18 ଭୋଟ ବାଦରେ ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ଜିତିବା ପାଇଁ ଆଉ ଯେଉଁ ସମର୍ଥନ ଲୋଡ଼ା କଂଗ୍ରେସଠୁ ମିଳିବା ପରେ ଦତ୍ତେଶ୍ୱର ହୋତା ଜିତିଯିବା କଥା। କିନ୍ତୁ ବର୍ତ୍ତମାନ ସମୟରେ ଦିଲ୍ଲୀପ ରାୟ ସ୍ୱାଧୀନ ପ୍ରାର୍ଥୀ ଭାବରେ ରାଜ୍ୟସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି ଏବଂ ବିଜୟ ମହାପାତ୍ରଙ୍କ ସହିତ ଇତିହାସରେ ଘଟିଥିବା ଘଟଣା ନିକଟ ଅତୀତରେ ପୁଣି ଥରେ ତାଙ୍କ ପୁଅ ଅରବିନ୍ଦ ମହାପାତ୍ରଙ୍କ ସହିତ ମଧ୍ୟ ଘଟିଛି। ତେଣୁ କୁହାଯାଉଛି ବର୍ତ୍ତମାନ ସମୟରେ ଏଇ ଦୁଇ ନେତା ଅର୍ଥାତ୍ ଦିଲ୍ଲୀପ ରାୟ ଏବଂ ବିଜୟ ମହାପାତ୍ର ଏକ ପ୍ରତିଶୋଧ ରାଜନୀତିରେ ସାମିଲ ହୋଇପାରନ୍ତି ଏବଂ କେବଳ ନବୀନ ପଟ୍ଟନାୟକ କମନ କ୍ୟାଣ୍ଡିଡେଟ୍ ଭାବରେ ଠିଆ କରିଥିବା ଦତ୍ତେଶ୍ୱର ହୋତାଙ୍କ ପାଇଁ ଗୋଟିଏ ବଡ଼ ପ୍ରତିବନ୍ଧକ ଭାବରେ ଇଏ ଦୁଇ ନେତା ଠିଆ ହେଇପାରନ୍ତି ବର୍ତ୍ତମାନ ସମୟରେ। କାରଣ ଦିଲ୍ଲୀପ ରାୟଙ୍କ ଭିତରେ ଆପଣ ଯେଉଁ କନଫିଡେନ୍ସ ବର୍ତ୍ତମାନ ସମୟରେ ଦେଖୁଛନ୍ତି, ରାଜ୍ୟସଭା ନିର୍ବାଚନ ଜିତିବା ନେଇ ଯେତେ ଦୃଢ଼ୋକ୍ତି ତାଙ୍କ ପାଖରେ ରହିଛି, ନିଶ୍ଚିତ ଭାବରେ କିଛି ଯୋଜନାବଦ୍ଧ ଭାବରେ ସିଏ ପ୍ରାର୍ଥିତ୍ୱ ପତ୍ର ନେଇଥିବା ବା ନାମାଙ୍କନ ଭରିଥିବା କଥା କୁହାଯାଉଛି। ତେଣୁ ଆଗକୁ ରାଜନୀତି ନିଶ୍ଚିତ ଭାବରେ ରୋଚକ ହେବାକୁ ଯାଉଛି, କାରଣ ନବୀନ ଇତିହାସରେ ବା ଅତୀତରେ କରିଥିବା କିଛି ଘଟଣା ବର୍ତ୍ତମାନ ସମୟରେ ସମୟର ଚକ ଘୁରିଲା ଭଳି ଦିଲ୍ଲୀପ ରାୟ ଏବଂ ବିଜୟ ମହାପାତ୍ର ସେ ଜିନିଷର ପ୍ରତିଶୋଧ ନେଇପାରନ୍ତି କି? କାରଣ ଆଜି ଦିଲ୍ଲୀପ ରାୟଙ୍କୁ ବିଜୟ ମହାପାତ୍ରଙ୍କ ଘରେ ମଧ୍ୟ ଦେଖିବାକୁ ମିଳିଛି। ତେଣୁ ଆଗକୁ ରାଜ୍ୟସଭା ନିର୍ବାଚନରେ ଯଦି ଦିଲ୍ଲୀପ ରାୟ ବାଜିମାତ କରୁଛନ୍ତି, ତେବେ ନବୀନ କମନ କ୍ୟାଣ୍ଡିଡେଟ୍ ଭାବେ ଠିଆ କରିଥିବା ଦତ୍ତେଶ୍ୱର ହୋତା ହାରୁଛନ୍ତି, ତେବେ ୟା ପରବର୍ତ୍ତୀ ସମୟରେ ଇଏ ରାଜନୀତି ପାଇଁ କ'ଣ ସଂକେତ ଦେଉଛି? ତେଣୁ କୁହାଯାଏ ସମସ୍ତଙ୍କର ସମୟ ଆସେ ଏବଂ ସମସ୍ତେ ଯିଏ ଆଜି ଆପଣଙ୍କ ଉପରେ ହସୁଛି, କାଲି ଆପଣଙ୍କ ପାଖରେ ମଧ୍ୟ ତାକୁ ନଇଁବାକୁ ପଡ଼ିପାରେ। ତେଣୁ ଇଏ ହେଉଛି ରାଜ୍ୟ ରାଜନୀତିର ଗୋଟିଏ ଚିତ୍ର, ଯାହା ମୁଁ ଆପଣଙ୍କ ଆଗରେ ଦର୍ଶାଇବା ପାଇଁ ଚେଷ୍ଟା କରୁଥିଲି।